ଆପଣମାନେ ଜାଣିଛନ୍ତି, କିନ୍ନରମାନଙ୍କୁ ଓଡ଼ିଶା ସମସ୍ତେ ସାରା ଭାରତବର୍ଷରେ ଶହ ଶହ ବର୍ଷ ଧରି ଅବହେଳିତା ନିର୍ଯାତନା ହୁଅନ୍ତି। କାରଣ କିନ୍ନରମାନଙ୍କୁ ଗୋଟେ ପ୍ରକାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସରକାରଙ୍କର ଯାହା ରହିଛି ପଦକ୍ଷେପ ତାଙ୍କୁ ମିଳିନଥାଏ, ଯାହାକୁ ନେଇ ସଦା ସର୍ବଦା କିନ୍ନରମାନଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଥାଏ। ଆଜି ଲୋୟର ପିଏମ୍ଜିରେ ତାଙ୍କର ଦାବି ନେଇ ଆଜି ଉପସ୍ଥିତ ଅଛନ୍ତି। ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି ତାଙ୍କର ଯେଉଁ ଯେଉଁ ଦାବି ରହିଛି ବା କିନ୍ନରମାନଙ୍କୁ ମୌଳିକ ଅଧିକାର ଦେବା ପାଇଁ ତାଙ୍କର ଗୋଟେ ଦାବି ରହିଛି ଏବଂ ମ୍ୟୁନିସିପାଲିଟି ବିଏମ୍ସିରେ 5% ସ୍ଥାନ ସଂରକ୍ଷଣ ତାଙ୍କର ଦାବି ରହିଛି। ଏଇଭଳି ଭାବରେ ଅନେକ ଦାବି ନେଇ ଆଜି ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହ କଥା। ମ୍ୟାଡ଼ାମ୍, ଆପଣ ଉପସ୍ଥିତ ଅଛନ୍ତି ଲୋୟର ପିଏମ୍ଜିରେ, କ'ଣ କେତେଟା ଦାବି ନେଇ ଆଜି ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ନମସ୍କାର। ମୁଁ ମେନକା ପରିଡ଼ା, ଥାର୍ଡ଼ ଜେଣ୍ଡର ସୁରକ୍ଷା ଟ୍ରଷ୍ଟ। ଇଏ ଏକ ଆନ୍ଦୋଳିତ ସଂଗଠନ, ସବୁବେଳେ କମ୍ୟୁନିଟିକୁ ନେଇକରି ସରକାରଙ୍କ ପାଖରେ ଉପସ୍ଥାପନ କରେ ଅଧିକାର ଉପରେ। ଆଜି ଆମର କମ୍ୟୁନିଟି ଯେଉଁ ଅଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଆଜି ଡେ ଥିଲା। ତେଣୁକରି ଆମେ ସମସ୍ତେ ଏକତ୍ରିତ ହେଇଛୁ। ସରକାରଙ୍କର ନୀତି ଗତିକୁ ଆଉ ଆଧାର କରିକିରି ଯେଉଁ ନୀତି ଆପଣାଉଛନ୍ତି, ସେ କେବଳ କାଗଜ କଲମରେ ରହିଯାଉଛି, କିନ୍ତୁ ସେଇ ନୀତିଟାକୁ ଗ୍ରାସ ରୁଟ୍ରେ ପ୍ରତ୍ୟେକ କିନ୍ନରମାନଙ୍କ ପାଖରେ ପହଞ୍ଚିବ କିଭଳି ଆଉ ସେମାନେ କେମିତି ଜୀବନଶୈଳୀ ସୁରକ୍ଷା ଆଉ ଯେଉଁଭଳି ଭାବରେ ବଞ୍ଚିବାର ଶୈଳୀଟାକୁ ନିଶ୍ଚିତ ଗୋଟେ ଆମ ନାଗରିକ ଭାବରେ। ତେଣୁକରି ଆଜି ଆମେ ସରକାରଙ୍କୁ ଆମ ଦାବି ଉପସ୍ଥାପନ କରୁଛୁ, ଗୋଟିଏ ଦୃଷ୍ଟି ଆକର୍ଷଣ କରୁଛୁ। ତା ସହିତ ଭୂମିହୀନ ଆମେମାନେ ରହିଛୁ, ସେଥିରେ ଆମର କୌଣସି ଏପର୍ଯ୍ୟନ୍ତ ଆଲଟମେଣ୍ଟ କରାଯାଇନି। ସେକେଣ୍ଡ ଥିଙ୍ଗ ହେଲା ଆମେ ଶିକ୍ଷା, ଆମେ କିଭଳି ଶିକ୍ଷା ପାଇବୁ, ଟେକ୍ନିକ୍ କେମିତି ଆମେ ପାଇବୁ, ନିଜେ ଆତ୍ମନିର୍ଭରଶୀଳ ହେଇପାରିବୁ, ସେ ଜିନିଷ ମଧ୍ୟ ସରକାରଙ୍କ ପାଖରେ ଆମେ ଆଜି ଅନୁରୋଧ କରୁଛୁ। ତୁରନ୍ତ ତୁରନ୍ତ ପ୍ରତ୍ୟେକ ଗ୍ରାସ ରୁଟ୍ରେ କେମିତି ପହଞ୍ଚିବେ, ଆମ ସହିତ କଥା ହେଇକି କେମିତି ଆମ ପିଲାମାନଙ୍କର ଭବିଷ୍ୟତର ଫ୍ୟୁଚର କେମିତି ସେମାନେ ଉନ୍ନତି ହେବ, ତେଣୁକରି ଆମେ ଏଇଠି ଆୱାରନେସ୍ କରୁଛୁ।
ନିହାତି ଆପଣ ଶୁଣୁଥିଲେ, ହାତରେ ଦୀପ ଧରିକି ସରକାରଙ୍କୁ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି। ତାଙ୍କ ଥାର୍ଡ଼ ଜେଣ୍ଡର ଅର୍ଥାତ୍ କିନ୍ନରମାନଙ୍କୁ ଯେଉଁଭଳି ଭାବରେ ସରକାରଙ୍କ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପରୁ ମିଳୁନାହିଁ, ଯାହାକୁ ନେଇ ସେ ସଦା ସର୍ବଦା ଅସନ୍ତୁଷ୍ଟ ହୋଇଛନ୍ତି। ତେବେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣ ବିଶେଷ ଭାବରେ କ'ଣ ରହିଛି ଦାବି?
ମୁଁ କଣ୍ଢେଇ କିନ୍ନର। ଆଜି ଆମ ଅଧିକାର ପାଇଁ ଆମେ ଲଢ଼ୁଛୁ। ଆମର ଯେଉଁ ବଡ଼ ବଡ଼ ମା' ମାନେ ଆଉ ବହୁତ ସେମାନେ ଯେଉଁ ଚାଲି ଯାଇଛନ୍ତି, ତାଙ୍କ ପାଇଁ ଆଜି ଆମେ ଦୁଃଖିତ। ସେଥିପାଇଁ ଆମେ ଦୀପ ଏଇଠି କରୁଛୁ, ଦୀପ ବସେଇଛୁ। ଆଉ ଆମେ ଚାହୁଁଛୁ ଆମ ଅଧିକାର ଆମକୁ ଫେରାନ୍ତୁ, ନହେଲେ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ।
ସରକାରଙ୍କ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପରୁ ମିଳୁନାହିଁ, ଯାହାକୁ ନେଇ ସେ ସଦା ସର୍ବଦା ଅସନ୍ତୁଷ୍ଟ ହୋଇଛନ୍ତି। ତେବେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି। ମ୍ୟାଡ଼ାମ୍, କ'ଣ ଆପଣଙ୍କ ବିଶେଷ ଭାବରେ ଦାବି ରହିଛି?
ଦାବି ଏଇଥିରେ ରହିଛି ଯେ କି ମାନେ ଆମକୁ ବିଏମ୍ସି ଆଉ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ 5% ମିଳିବା କଥା, ସେଇଟା ମିଳୁନି। ସୋ ସେଥିପାଇଁ ଆମ ଦାବି ରହିଛି। ଆଉ କିନ୍ନରମାନଙ୍କୁ କିଛି ବି ଫେସିଲିଟି ମିଳୁନି। ସୋ ଗଭର୍ଣ୍ଣମେଣ୍ଟ କହୁଛନ୍ତି ସିନା, ବଟ୍ ତା'ର କିଛି ମିଳିନି ଏପର୍ଯ୍ୟନ୍ତ। ସୋ ସେଥିପାଇଁ ବୋଲିକି ଆମ ଦାବି ସେଇଟା।
ନିହାତି ଆପଣ ଶୁଣୁଥିଲେ, ଦୀର୍ଘ 5 ବର୍ଷ ହେଲି ସମସ୍ତ ପ୍ରକାର ସରକାରଙ୍କ ଦ୍ୱାରା ସୁବିଧା ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ତାଙ୍କ ପ୍ରତି ସ୍ଥାନ ସଂରକ୍ଷଣ ବର୍ତ୍ତମାନ ମିଳିନାହିଁ, ଯାହାକୁ ନେଇ ଗୋଟେ ପ୍ରକାର ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଏହି ଭାବରେ କିନ୍ନର ପ୍ରତି ଅବହେଳା କରିଛନ୍ତି ବା କିନ୍ନର ପ୍ରତି ଯେଉଁ ଦୃଷ୍ଟିହୀନ କରୁନାହାନ୍ତି, ସେଥିପାଇଁ ସରକାରଙ୍କୁ ଚେତେଇ ଦେବା ପାଇଁ ଏବଂ ଅନୁରୋଧ କରିବା ପାଇଁ ଆସିଛନ୍ତି। କେଉଁଭଳି ଭାବରେ ମୌଳିକ ଅଧିକାର ଦିଆଯିବ, ଅର୍ଥାତ୍ କିନ୍ନରମାନଙ୍କୁ ମୌଳିକ ଅଧିକାରରୁ ସଦା ସର୍ବଦା ଗୋଟେ ପକ୍ଷ ବଞ୍ଚିତ ରହୁଛନ୍ତି। ସେଥିପାଇଁ ସରକାର ଗୋଟେ ଦାବି ଜଣାଉଛନ୍ତି କି କିନ୍ନରମାନଙ୍କୁ ମୌଳିକ ଅଧିକାର ଦିଆଯାଉ। ତେବେ ଆଗାମୀ ସମୟରେ ଜଣାପଡ଼ିବ କେବେ କିନ୍ନରମାନଙ୍କୁ ସମ୍ପୂର୍ଣ୍ଣ ପ୍ରକାର ମୌଳିକ ଅଧିକାର ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।